ଜୟ ଶ୍ରୀରାମ। ଆପଣମାନେ ତ ଜାଣିଥିବେ, ଆଜି ମୁଁ ବୌଦ୍ଧ ଜିଲ୍ଲାକୁ ଆସିଛି। ବୌଦ୍ଧ ଜିଲ୍ଲାର ରାମଗଡ଼ ବୋଲି ଗୋଟେ ଗାଁ ଅଛି, ଆଉ ସେଇଠି ଆମର ଶିବ ମନ୍ଦିରକୁ ମୁଁ ଏବେ ଆସିଛି। ଶିବ ମନ୍ଦିର ଦେଖିବାକୁ ପାରୁଥିବେ। ଶିବ ମନ୍ଦିର ଯେତିକି ଛୋଟ, ମାନେ ଉପରକୁ ଯେତିକି ହାଇଟ୍, ତଳେ ହିଁ ସେତିକି ହାଇଟ୍ରେ ତଳରେ ମହାପ୍ରଭୁ ଅଛନ୍ତି। ଇଏ ଆମର ଯେମିତି ଅଛନ୍ତି, ପୁରା ପାତାଳରେ ସେ ପୂଜା ପାଉଛନ୍ତି। ତାକୁ ଲିଙ୍ଗରେ ପାଣି ଢାଳିଲେ ପୁରା ଆମର ଡାଇରେକ୍ଟ ଯାଉଛି ମହାନଦୀକି। ସେ ମହାନଦୀରେ ପାଣି ଠାକୁରଙ୍କର ଯାଉଛି। କି ଆପଣମାନେ ତ ଯଦି ଏଇ ମନ୍ଦିରକୁ କେବେ ଆସନ୍ତି, ମନ୍ଦିରର ପୁରା ଶାନ୍ତିମୟ ପୂର୍ଣ୍ଣ ଜାଗା ଅଛି। ମନ୍ଦିରଟା ଯେମିତିକି ଲୋକ ଆଉ କେହି ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ମନ୍ଦିରଟି ଅଛି। ଆଉ ମନ୍ଦିର ହିଁ ବହୁତ ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ପୂଜାରୀଙ୍କର ବି ବହୁତ ବ୍ୟବହାର ଭଲ ଅଛି, ଯେମିତିକି ଆମର ଏଇ ଗାଁର ଲୋକମାନଙ୍କ ବ୍ୟବହାର, ପରିବେଶ। ଇଏ ହେଉଛି ସେଇ କେଦାରେଶ୍ୱର ମହାଦେବ, ଯିଏକି ପାତାଳରେ ପୂଜା ପାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଯାଉଛି, ପାତାଳରେ ସେ ପୂଜା ପାଉଛନ୍ତି। ସେ ଯେମିତିକି କେଦାରେଶ୍ୱର ନାମରେ ପୂଜା ପାଉଛନ୍ତି। ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ମନ୍ଦିର, ସେଠି ପୂଜା ପାଉଛନ୍ତି। ହର ହର ମହାଦେବ, ଜୟ ଗୋମାତା।